ଗୁଣିଗାରେଡ଼ିକୁ ନେଇ ବଲାଙ୍ଗୀର ତୁଷରାରେ ଗଣ୍ଡଗୋଳ। ଦୁଇ ପରିବାର ମଧ୍ୟରେ ସଂଘର୍ଷ, ଜଣେ ମୃତ, 4 ଜଣ ଗୁରୁତର ଆହତ। ଘଟଣାସ୍ଥଳରେ ପୋଲିସ ଛାନଭିନ ଆରମ୍ଭ। ଆହତଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ବାନ୍ଧକୁଦ ଗାଁରେ ଅଘଟଣ। ପୋଖରୀରୁ ଉଦ୍ଧାର ହେଲା ଦୁଇ ଛାତ୍ରଙ୍କ ମୃତଦେହ। ଗାଧୋଇବା ବେଳେ ବୁଡ଼ି ଯାଇଥିବା ସନ୍ଦେହ। ଗତକାଲିଠାରୁ ଥିଲେ ନିଖୋଜ। ପୋଲିସର ତଦନ୍ତ ଜାରି। ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 109ତମ ଜୟନ୍ତୀ। ସାରା ରାଜ୍ୟରେ ବିଜେଡି ପକ୍ଷରୁ ଜୟନ୍ତୀ ପାଳନ ପାଇଁ ଆୟୋଜନ। ଶ୍ରଦ୍ଧାଞ୍ଜଳି ଜଣାଇଲେ ନବୀନ ପଟ୍ଟନାୟକ। କଟକରେ ହେଲା ମାରାଥନ ଦୌଡ଼। ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ରାଜା ସ୍ୱାଇଁ। କୁଖ୍ୟାତ ହାତୀଦାନ୍ତ ବେପାରୀ ଗିରଫ। ଗୋପବନ୍ଧୁ ମହାଲିକ ଓରଫ ବାବୁଲିକୁ ଗିରଫ କଲା ବନ ବିଭାଗ ଟିମ୍। କଳାହାଣ୍ଡି ଏମ୍ ରାମପୁରର କବାଡ଼ି ଗୋଦାମରୁ ଗିରଫ। ଚଢ଼ାଉ ବେଳେ ସହଯୋଗୀ ଫେରାର। ନାଁରେ ରହିଛି ଏକାଧିକ ରେଞ୍ଜରେ ହାତୀ ଶିକାର ଓ ହାତୀ ଦାନ୍ତ ଚାଲାଣ ମାମଲା। ତେଲେଙ୍ଗାନା ଶ୍ରୀଶୈଲମ ଟନେଲ ଧସିବା ଘଟଣା। ରେସ୍କ୍ୟୁ ଅପରେସନ ପୁଣି ହେଲା ଜୋରଦାର। କନଭେୟର ବେଲ୍ଟ ମରାମତି ପରେ ଟନେଲ ମଧ୍ୟରୁ ବାହାର କରାଯାଉଛି କାଦୁଅ ମାଟି। ରେଲୱେ ରେସ୍କ୍ୟୁ ଟିମ୍ ସହାୟତାରେ ଚାଲିଛି ଅପରେସନ। ଏପର୍ଯ୍ୟନ୍ତ ନିଖୋଜ କର୍ମଚାରୀଙ୍କ ମିଳିନି ପତ୍ତା। ଚାମ୍ପିୟନ୍ସ ଟ୍ରଫି ଆଜି ଦ୍ୱିତୀୟ ସେମିଫାଇନାଲରେ ହେବ ନ୍ୟୁଜିଲାଣ୍ଡ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟକ୍କର। ଯିଏ ଜିତିବ ଫାଇନାଲରେ ଟିମ୍ ଇଣ୍ଡିଆ ସହିତ ମୁକାବିଲା। ଅଷ୍ଟ୍ରେଲିଆକୁ 4 ୱିକେଟରେ ପରାସ୍ତ କରି ଫାଇନାଲରେ ପହଞ୍ଚିଛି ଭାରତ।